ଆରେ ଗଜା, ତୁ ଝିଅମାନଙ୍କୁ ରଖିକି ତ ତାଙ୍କ ପରିବାର ଭାଙ୍ଗୁଛୁ, ସ୍ୱାମୀ ସ୍ତ୍ରୀକି ଏକାଠି କରେଇ ଦେଉନୁ। ତୁ ଗଜା, ତୋର କ'ଣ କ୍ୟାନ୍ସର ତ ହେବ? କ୍ୟାନ୍ସର ହେବ ତ ଯନ୍ତ୍ରରେ। ସେଇଠି ଅନେଇଲୁ ତୋ ଖାସୁ ହବୁ ତୁ। ଏ ଯେଉଁ ଯାତ୍ରା ପାର୍ଟି ନାଣ୍ଡୁ ମାଲିକ, ତାର ସବୁ କଳାକାର ତା ପାର୍ଟି କେହି ଯାଆନ୍ତୁନି, ତା ଯାତ୍ରା ପାର୍ଟି ଖତ ହଉ, ସମସ୍ତଙ୍କ ବାପ ମାରଣ। ବାପିର ସ୍ତ୍ରୀ ହେଉଛି ମାମୁନି ହିରୋଇନ। ସିଏ ଫୋନ୍ କରିଥିଲା, ସେ ପୃଥ୍ୱୀରାଜ ଅପେରାରେ ଥିଲା। ନାଣ୍ଡୁ ବାବୁ ତାକୁ ଚେୟାରରେ ବାଡ଼େଇଛନ୍ତି, ଅକଥନୀୟ ଅତ୍ୟାଚାର କରିଛନ୍ତି। ତାର 7 ଲକ୍ଷ ଟଙ୍କା ନ ଦେଇକିରି ଏବେ ଆଉ 20 ଦିନ ପାର୍ଟି ଛୁଟି ହେବାକୁ ଅଛି। ତାକୁ ତାର କ୍ୟାମ୍ପର ଲୋକ, ମ୍ୟାନେଜର, ସବୁ ଅନୁଷ୍ଠାନ ଲୋକକୁ ଲଗେଇ ତାକୁ ମାଡ଼ ମାରି ତାକୁ ବଳାତ୍କାର କରିବାକୁ ବସିଛନ୍ତି। କାହିଁକି ନା ଏଠି ବହୁତ ବର୍ତ୍ତମାନ ରାକ୍ଷସ ସମାଜରେ ଟଙ୍କା ଅହମିକାରେ ଏ ଦୁନିଆ ସବୁ ଗୋଟେ ଗୋଟେ ସ୍ୱାର୍ଥପର ସମାଜ ହୋଇଯାଉଛି। ଏ ଦୁନିଆରେ ଇଏ ଗୋଟେ ଗୋଟେ ମାଲିକ ହେଇଛନ୍ତି, ଇଏ ହିରୋଇନ, ହିରୋ, କମେଡ଼ିଆନ ସମସ୍ତଙ୍କୁ ମାଡ଼ ମାରି ସମସ୍ତଙ୍କ ମୁହଁ ବନ୍ଦ କରୁଛନ୍ତି। ସାରା ଓଡ଼ିଶାବାସୀଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା ଆଉ କଳାକାରମାନଙ୍କୁ ମୁଁ ଏତିକି ପ୍ରାର୍ଥନା କରି କହିବି, ସବୁ କଳାକାର ସଂଘକୁ, ୟା ତମେମାନେ ଇଏ ନାଣ୍ଡୁ ପାର୍ଟି, ପୃଥ୍ୱୀରାଜ ହଉ କିଏ ହଉ, ତାର ତୁଳସୀ ଗଣନାଟ୍ୟ ହଉ କି ତାର ହେଉଛି ଯେତେଟା ପାର୍ଟି ସେ କରୁଛି, ଆପଣମାନେ କେହି ତା ପାର୍ଟିକି କେହି ଯିବେନି। ତମ ଶାରଳାଙ୍କ ରାଣ, ତମ ବାପା ମାଆଙ୍କ ରାଣ ମୁଁ କହୁଛି। କାହିଁକି ନା ଏଇ ନାଣ୍ଡୁ ପାର୍ଟିକି କେହି ଯାଅନି 5 ବର୍ଷ, ଆଉ ପାର୍ଟି ଖତ ହେଇଯାଉ, ଉଇ ଖାଇଯାଉ, ତା ପେଟି, ତା ଲାଇଟ୍, ତା ସାଉଣ୍ଡ, ତା ମାଇକି ସବୁ ଯାକ ଜଳିଯାଉ, ସତ୍ୟାନାଶ ହେଇଯାଉ ତା ପାର୍ଟି। ନଣ୍ଡା ବୁଢ଼ା, ଆରେ ଗଜା, ତୁ ଝିଅମାନଙ୍କୁ ରଖିକି ତ ତାଙ୍କ ପରିବାର ଭାଙ୍ଗୁଛୁ, ସ୍ୱାମୀ ସ୍ତ୍ରୀକି ଏକାଠି କରେଇ ଦେଉନୁ। ତୁ ଗଜା, ତୋର କ'ଣ କ୍ୟାନ୍ସର ତ ହେବ? କ୍ୟାନ୍ସର ହେବ ତ ଯନ୍ତ୍ରରେ। ସେଇଠି ଅନେଇଲୁ ତୋ ଖାସୁ ହବୁ ତୁ। ଗଜା ଆସି ତୁ ଆର୍ଟିଷ୍ଟମାନଙ୍କୁ, ଯାତ୍ରା ପାର୍ଟିମାନଙ୍କୁ ତୁ କ'ଣ ନିଜକୁ ଭାବୁଛୁ? ତୁଇ ଗଜା ଇଏ ନଙ୍ଗୁଳିମାନଙ୍କୁ ନେଇକରି ପେଣ୍ଡାଲକୁ ସବୁ ଉଠେଇକି ତୁଇ ତ ହେଉଛି ଯାତ୍ରା ପାର୍ଟି ଖରାପ କରିଛୁ। ଦେଖନ୍ତୁ, ସବୁ କଳାକାରମାନେ, ସବୁ ମାଲିକମାନେ ମୋତେ ଖରାପ ଭାବିବେନି। ଆଜି ଯେଉଁ ଝିଅ ମାମୁନି ଆଜି ଗୋଟେ ବାଇଟ୍ ଦେଇଛି କଳିଙ୍ଗ ଟିଭିରେ, ସେ ଆଜି କହୁଛି ତାର 7 ଲକ୍ଷ ଟଙ୍କା ଅଛି, ସେ ପାଇନି, ସେ କେମିତି ଯାତ୍ରା କରିବ? ଆପଣମାନେ କୁହନ୍ତୁ, 7 ଲକ୍ଷ, କୋଭିଡ଼ ମାଡ଼ି ଆସୁଛି। ଆଉ ତାପରେ ମୁଁ କହିବି କଳାକାରମାନଙ୍କୁ, ଆପଣମାନେ ଏକତା ରଖନ୍ତୁ। ଏ ଯେଉଁ ଯାତ୍ରା ପାର୍ଟି ମାଲିକମାନେ ଯେଉଁ ଆସିକି ଗର୍ବରତା କହିକିରି ସମସ୍ତଙ୍କୁ ଶାସନ କରୁଛନ୍ତି, ଭେଲିଆନଗିରି କରୁଛନ୍ତି, ଦାଦାଗିରି କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି, ଆଙ୍କ ଗୁଣ୍ଡା ରାଜ ବନ୍ଦ କରି। ଆହୁରି ଗୋଟେ କଥା କହିବି, ଆପଣମାନେ ଯେଉଁ କଳାକାରମାନେ, ଯେଉଁ ଝିଅମାନେ, କିଛି ଦିନ ଛୁଟି ନିଅନ୍ତୁ, ଶାଶୁ ଶ୍ୱଶୁରଙ୍କ ସେବା କରନ୍ତୁ, ବାପା ମାଆଙ୍କ ସେବା କରନ୍ତୁ, ଆପଣ ଯାହାଠୁ ଜନ୍ମ ଦେଇଛନ୍ତି ତା ପାଖରେ ଯାଇକି ସେବା କରନ୍ତୁ, ବର୍ଷେ 2 ବର୍ଷ ରେଷ୍ଟ କରନ୍ତୁ। ଆପଣଙ୍କର ଭଏସ୍ ଖରାପ ହେଇଗଲାଣି, ରୂପ ଖରାପ ହେଇଗଲାଣି, ଟିକେ ରେଷ୍ଟ ନିଅନ୍ତୁ। ଆପଣ କାହିଁକି ସେ ମାଲିକ ପାଖରେ ନୁଙ୍ଗୁ ନୁଙ୍ଗେଇ ଆପଣମାନେ ଆସୁଛନ୍ତି? ସବୁ ଝିଅମାନେ, ସବୁ କଳାକାରମାନଙ୍କୁ କହିବି, ନମିତା ଛୁଟି ନେଇଯାଉଛି, ବଢ଼ିଆ ଖୁସିର କଥା। ଆପଣମାନେ ନ୍ୟୁଜ୍ ବାଲା କାନ୍ଦି ପକାଉଛନ୍ତି, ନମିତା ଛୁଟି ମାଗୁଛି, ସତିକି ଦ୍ରୌପଦୀ ମୁର୍ମୁ ମରିଗଲେ, ସତିକି ରାଷ୍ଟ୍ରପତି ହେଉଛି ତାଙ୍କ ପଦବୀ ହଟିଗଲା, ସତିକି ଭୂମିକମ୍ପ ହେଇକରି ପୃଥିବୀ ଟଳମଳ ହେଇଗଲା, ନମିତା ଛାଡ଼ିଦେଲା ଯାତ୍ରା ପାର୍ଟି। ତମେ ନ୍ୟୁଜ୍ ବାଲା, ତମେମାନେ ସବୁ ଯାହା ହେଉଛ ଏଗୁଡ଼ା ଭଲ ନୁହଁ। ବର୍ତ୍ତମାନ ବାଇଡ଼ି ନିଅ, ଆମର ଯିଏ ପ୍ରକୃତରେ ସମାଜ ସେବାକୁ ଆସୁଛି, ଦୁନିଆରେ ପ୍ରକୃତରେ ଭଲ କାମ କରୁଛି, ଯିଏ ଦୁଃଖରେ ଅଛି, ଯିଏ ଦରିଦ୍ର ଅଛି, ଯେଉଁମାନେ ଚାକିରି ପାଇନାହାନ୍ତି, ନିର୍ଯାତିତ ହେଉଛନ୍ତି, ଟଙ୍କା ଦେଇକରି ତାଙ୍କ ଜମିବାଡ଼ି ବିକ୍ରି ହେଇଗଲେ, ସାଇବରରେ ପଡ଼ିଛନ୍ତି, ଆଜି ସେ ଦୁଃଖରେ ଅଛନ୍ତି, କେଉଁ ଗରିବ ମା ଝୁମ୍ପୁଡ଼ିରେ ଅଛି, ତା ପାଖରେ ନ୍ୟୁଜ୍ ନେଇ ପହଞ୍ଚନ୍ତୁ। ଆଉ ବିଶେଷ କଥା, ଏ ନାଣ୍ଡୁ, ଆରେ ତୁ ଗୋଟେ ମଣିଷ, ତୁ ଟଙ୍କା ଦେଇକିରି ମୋ ମୁହଁ ବନ୍ଦ କରିଦେବୁ, ରାମ ମନ୍ଦିର ତିଆରି କରିଦେବୁ। ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, ରାମ ମନ୍ଦିର ସେଇ ଧର୍ମ ହାତରେ ହୁଏ। ଯିଏ ସନାତନୀ, ଯିଏ ଧାର୍ମିକ, ସେ ହିଁ ମନ୍ଦିର କରନ୍ତି। ଆଉ ମୁଁ ସାରା ଓଡ଼ିଶାବାସୀଙ୍କ ସାଙ୍ଗରେ ଅଛି। ମୋ ଗରିବ ଓଡ଼ିଶାବାସୀ ପରିବାର ସମସ୍ତେ ମା ଭଉଣୀ ମୋ ସାଙ୍ଗରେ ଅଛନ୍ତି। ମୋ ନମ୍ବର ରଖନ୍ତୁ, 6371832609। ଯିଏ ଦେବାର ଅଛି, ଦାନ କରିବାର ଅଛି ବୃଦ୍ଧାଶ୍ରମକୁ, ଅନାଥ ଆଶ୍ରମକୁ, ରାମ ମନ୍ଦିରକୁ, ଆପଣ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କ ଅପେକ୍ଷାରେ ଅଛି। ହେଲେ ଇଏ ନାଣ୍ଡୁ କହିବ ଟଙ୍କା ନେଇକିରି ସେ ଜନ୍ ପାଇଁକି କଥା ମୁହଁ ଖୋଲ ନା, ଟଙ୍କା ନେଇକିରି ଆଉ କେଇଟା ବର୍ଷା ମୁହଁକୁ ହେଉଛି ବର୍ଷା ନାଁରେ କହ ନା, ବର୍ଷା ବିରୋଧରେ କହ। ମୁଁ ସତକୁ ସବୁବେଳେ ସାମ୍ନା କରିବି। ଆଜି କାହିଁ ବନ୍ଦ ଅଛି ଜାଣିଛ? ଦେଖ, ମନ୍ଦିର କାମ ଲାଗିଛି, 10 ମିସ୍ତ୍ରୀ ଲେବର ହିଁ ଲାଗିଛନ୍ତି। କ'ଣ କରିବି ତାଙ୍କ ସାଙ୍ଗରେ? ମୁଁ ନିଜେ ଲେବର, ମୁଁ ନିଜେ ରୋଷେଇଆ, ମୁଁ ନିଜେ ଝାଡ଼ୁଦାର। ଟ୍ରେନରେ ଯାଉଛି, କାନିପତି ଭିକ ମାଗୁଛି। ଆଉ ତମେମାନେ କ'ଣ ଭାବୁଛ? ନିଜେ ନିଜେ ଟଙ୍କା ଦେଇ ମୋ ମୁହଁ ବନ୍ଦ କରିଦେବ? ଆରେ ତମ ଟଙ୍କାକୁ ମୁଁ ଛେପ ପକେଇ ପଳେଇ ଆସିବି, କାରଣ ଲକ୍ଷ୍ମୀ ଦେବୀ ନମସ୍ତୁତେ। ଆଉ ମୁଁ ବିଶେଷ କରି କହିବି, ଏ ଯେଉଁ ଯାତ୍ରା ପାର୍ଟି ନାଣ୍ଡୁ ମାଲିକ, ତାର ସବୁ କଳାକାର ତା ପାର୍ଟି କେହି ଯାଆନ୍ତୁନି, ତା ଯାତ୍ରା ପାର୍ଟି ଖତ ହଉ, ସମସ୍ତଙ୍କ ବାପ ମାରଣ, ଏ ଓଡ଼ିଶାବାସୀର ସମସ୍ତଙ୍କ ରାଣ। ନାଣ୍ଡୁ ଯାତ୍ରା ପାର୍ଟିକି କେହି ଦେଖିବାକୁ ଯାଅନି। ସେ କେଉଁ ଆଣି ସେ ଭଷା ଗଜା ନଚେଇବ, ତା କେଉଁ ଆସି ତା ପାଟିରେ ନାଚିବ, କେଉଁ ଭଷା ଆସି ତା ନାଚିବ। ସେ ନାଣ୍ଡୁ ମାଙ୍କଡ଼ ମୁହାଁ, ତୋ ମୁହଁରେ ସମସ୍ତରେ ନାଣ୍ଡୁ ଗଜା ଅଧା ବୈଶ୍ୟ।